ସିକ୍କିମରେ ବଡ଼ ଅଘଟଣ, ଟନେଲ ଭୁଶୁଡ଼ି ୭ ଜଣଙ୍କ ମୃତ୍ୟୁ। ନିର୍ମାଣାଧୀନ ଟନେଲ ଭୁଶୁଡ଼ି ୭ ଜଣ ପ୍ରାଣ ହରାଇଥିବାବେଳେ ଭିତରେ ଆହୁରି ଅନେକ ଫସି ରହିଥିବା ଆଶଙ୍କା କରାଯାଉଛି। ସିକ୍କିମର ନାଚିମ ଜିଲ୍ଲାରେ ଘଟିଛି ଅଘଟଣ। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସିକ୍କିମ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସୋମବାର ଅପରାହ୍ନ ୩ଟା ସମୟରେ ଏ ଅଘଟଣ ଘଟିଥିବା ବେଳେ ଏହା ପରଠାରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଟନେଲରେ ଭୂସ୍ଖଳନ ଯୋଗୁଁ ଭିତରକୁ ଯିବା ସମ୍ଭବ ହେଉନାହିଁ। ଅଘଟଣ ପରେ ଟନେଲ ଭିତରେ ମିଥେନ୍ ଗ୍ୟାସ୍ ଲିକ୍ ହୋଇଥିବା ସନ୍ଦେହ କରାଯାଉଛି, ଯାହା ଉଦ୍ଧାରକାରୀ ଟିମ୍ ପାଇଁ ମଧ୍ୟ ବିପଦ ସୃଷ୍ଟି କରିପାରେ। ମାସ୍କ ପିନ୍ଧି କିଛି ଉଦ୍ଧାରକାରୀ ଟିମ୍ ଫସିଥିବା ଶ୍ରମିକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା ଜାରି ରଖିଛନ୍ତି। ସିକ୍କିମରେ ଅଘଟଣ, ଟନେଲ ଭୁଶୁଡ଼ି ୭ ଜଣଙ୍କର ମୃତ୍ୟୁ, ଭିତରେ ଆହୁରି ଅନେକ ଫସି ରହିଥିବା ଆଶଙ୍କା କରାଯାଉଛି। ସିକ୍କିମର ନାଚିମ ଜିଲ୍ଲାରେ ଘଟିଛି ଏହି ଅଘଟଣ। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ପୋଲିସ ଏବଂ ଅଗ୍ନିଶମ ବାହିନୀ ଉଦ୍ଧାର ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଆହୁରି ଅନେକ ତା ଭିତରେ ଫସି ରହିଥିବା ଆଶଙ୍କା କରାଯାଉଛି। ୭ ଜଣଙ୍କର ମୃତ୍ୟୁ ହୋଇଛି।